ମକର ଧ୍ୱଜ ନାୟକ, ମୁଁ ଘାଟବାଗଡ଼ାର ନିବାସୀ। ଜଗନ୍ନାଥଙ୍କର ଅର୍ଡ଼ରରେ ଏଠି ମୋତେ ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଆସିବାକୁ ପଡ଼ୁଛି। ଜଗନ୍ନାଥ ମୋତେ ସେମିତି ଅସୁବିଧା।
ଆଚ୍ଛା ହଉ, ହାତ ତଳକୁ କରିବେନି, ଠିଆ ହୁଅନ୍ତୁ, ଆଗକୁ ଟିକେ ଆସନ୍ତୁ, ହାତ ତଳକୁ କରିଦିଅନ୍ତୁ। ଆନନ୍ଦରେ ପୁରା ଖୁସିରେ ଠିଆ ହୁଅନ୍ତୁ, ଖୁସିରେ ପୁରା ହେଲା। ନାଁଟା ଆଉ ଟିକେ ଭଲ, ଗୋଟିଏ ଖେଲେ କେବଳ ନାଁଟା କହିଲେ।
ମକର ଧ୍ୱଜ ନାୟକ।
ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ 2085 ମସିହାରେ ବହୁତ ଅସୁବିଧାରେ ଥିଲି। ଖାଇବାକୁ ମଧ୍ୟ ଭଲ ଭାବରେ ମିଳୁନଥିଲା। ଭଗବାନଙ୍କର ଅର୍ଡ଼ର ହେଲା, ତାପରେ ଅଳ୍ପ କିଛି କଲେ ସରି ଅଧିକ ଅଧିକ ମିଳି ମିଳିକିରି ଯାଉ ଗଲା। ତାପରେ ଆଉ ସଦାବେଳେ ମୁଁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସୁଛି, ଆଉ ଆସିକିରି
ସେ ତ ଦର୍ଶନ କଲେ ଭାବ ରହିବ। ଆମର ଯେଉଁ କଷ୍ଟ କଥା, ଖାଇବାକୁ ନଥିଲା ସେ ସମୟର କଷ୍ଟ, ସେତେବେଳେ କିଏ ହାତ ବଢ଼େଇଛି, ସେ ଅନୁଭୂତି ଟିକେ କହିଲେ।
ଆଜ୍ଞା, ଜଗନ୍ନାଥଙ୍କର ହାତ ପଡ଼ିଲା, ଲୋକ ସାହାଯ୍ୟ କଲେ, ଲୋକ ସାହାଯ୍ୟ କଲେ। ଭଗବାନ ଅର୍ଡ଼ର କରିଥିବେ, ଲୋକ ସାହାଯ୍ୟ କରିଛନ୍ତି। ସାହାଯ୍ୟ କଲାରୁ ତାପରେ ଉତ୍ତୀର୍ଣ୍ଣ ହେଇକିରି ଆସିକିରି ପଳାଏ।
କ'ଣ କ'ଣ ଅନୁଭବ କରିଛନ୍ତି କଷ୍ଟ ସେତେବେଳେ କେତେ ସହିଛନ୍ତି?
ବହୁତ କଷ୍ଟ, କାହିଁକି ଖାଇବାକୁ ଭଲ ଭାବରେ ମିଳୁ ମୁସା ନଥିଲା ଆଜ୍ଞା। ସେମିତି ଅସୁବିଧାରେ ମୁଇଁ ଚାଲିକିରି ଗଲି। ତାପରେ ଧୀରେ ଧୀରେ ଭଗବାନ ସାହାଯ୍ୟ କଲେ ଆଉ ମୋତେ ସବୁ କିଛି ଦେଇଦେଲେ। ମୋର କୌଣସି ଅସୁବିଧା କିଛି ନାହିଁ। ଆଉ ମୋର ଗୋଟେ କନ୍ୟା ଏକ୍ସପାୟାର୍ଡ଼ ହେଇଗଲା, ତାପରେ ଆଉ ମୁଇଁ ତ କିଛି କଲି ନାହିଁ, ରହିଲି ଯୋଡ଼େ ପୁଅ ମୋର।
କ'ଣ ପାଇଁ ସେଇ ଯେଉଁ ଦୁର୍ଘଟଣା ମାନେ ଏକ୍ସପାୟାର୍ଡ଼ ହେଲା କ'ଣ ପାଇଁ?
ହାର୍ଟ ପ୍ରୋବ୍ଲେମ୍ ହେଇଗଲା। ବୁଲିଲି, ଭଗବାନ ଆଉ ସେଇଟା ସାଥ ଦେଲେନି। ଆଉ ତାପରେ
ସେଇ କଥାଟି କ'ଣ କହିଲେ? ଏତେ ପ୍ରକାର ଦୁଃଖ ଭିତରେ ରହିକି, ଅର୍ଥ ଅଭାବ ଭିତରେ ରହି, ଝିଅର ଏ ପ୍ରକାର ସମସ୍ୟା ଭିତରେ ଝିଅ ଚାଲିଗଲା, ତା ସତ୍ତ୍ୱେ ବି ଭଗବାନଙ୍କୁ ଆପଣ ଛାଡ଼ି ନାହାନ୍ତି। ସେଇ ଯେଉଁ ଝିଅର କଥା କ'ଣ ହେଲା ଟିକେ କହିଲେ?
ଆଜ୍ଞା, ଅଙ୍ଗନବାଡ଼ିରେ ଚାକିରି କରୁଥିଲା ଆଜ୍ଞା, ଅଙ୍ଗନବାଡ଼ିରେ ଚାକିରି କରୁଥିଲା। ତାପରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଡାକ୍ତର କହିଲେ ହାର୍ଟ ପ୍ରୋବ୍ଲେମ୍ ବାହାରିଲେ। କଟକ ଆସିଲି, ବେଙ୍ଗଲୁରୁ ଗଲି, ବିଶାଖାପଟନମ ଗଲି, ଆଉ କିଛି ମୋତେ ଟିକେ ଭଗବାନ ସାଥ ଦେଲେ ନାହିଁ। ତାପରେ ମନ ଟିକେ ଦୁର୍ବଳ ହେଇଗଲା, ଆଉ କିଛି ନାହିଁ। ମୋର ଏତିକି ଏକା ମୋତେ ଭଗବାନ ସାହାଯ୍ୟ କରିଛନ୍ତି, ହଉ ଠିକ୍ ଅଛି। ତାପରେ ଚାଲିଲି, ଆଉ ଭଗବାନ ମୋତେ ଖାଇବା ପିଇବା ପାଇଁ କିଛି ଅଭାବ କଲେ ନାହିଁ। ବୋଉ ଗୋଟେ କରିକିରି ଆଣିଲି।
ମନରେ କେବେ ଏମିତି ଦୁଃଖ, ମନରେ କେବେ ଅଭିମାନ ମହାପ୍ରଭୁଙ୍କ ପ୍ରତି ଆସିଲାନି ଅର୍ଥ ଅଭାବରୁ ଆପଣ ଝିଅଟି ଚାଲିଗଲା?
ଆଜ୍ଞା, ଅର୍ଥ ଅଭାବରୁ ବୋଲି କରି ସେତେବେଳକୁ ଭାବିଲି, ମୋତେ ଯେତିକି ଅଛି ସାହାଯ୍ୟ, ଭଗବାନଙ୍କର ଯେତିକି ସାହାଯ୍ୟ ସେତିକି ମୋତେ ମିଳିବ। ଆଉ ମୁଇଁ ତ ଅଧିକ ଉପରକୁ ତ ଯାଇପାରିବିନି, ଆମେ ତ ଛୋଟ ଲୋକ, ଗରିବ ଲୋକ, ଏମିତି ଭାବିକିରି ମନ ଟିକେ ଦୃଢ଼ କରି ରଖିଦେଲି।
ମନ ଭିତରେ ଦୃଢ଼ତା, ସେଇ ପ୍ରଭୁଙ୍କର ଆଶୀର୍ବାଦ ହେଲେ ମନରେ ଦୃଢ଼ ଆସିବ। ଆପଣ ଏତେ ଧୈର୍ଯ୍ୟର ସହିତ ଏତେ କଥା ପରେ ବର୍ତ୍ତମାନ କ'ଣ କରୁଛନ୍ତି?
ଏବେ ମୁଁ ଚାଷ କରୁଛି ଆଜ୍ଞା, ଚାଷ କରୁଛି। ଟ୍ରାକ୍ଟର ଭଗବାନ ଦେଇଦେଲେ, ବୋଲେରୋ ଦେଲେ ବସିକିରି ବୁଲିବା ପାଇଁ, ବୁଝିଲ କି, ଘର ମଧ୍ୟ ଦେଲେ, ସବୁ କିଛି ଦେଇଦେଲେ।
ଯାହା ହଉ, ଏତେ କଥା ଆପଣଙ୍କୁ ପ୍ରଭୁଙ୍କ ଦୟାରୁ ଆପଣ ପାଇଛନ୍ତି। କିଛି ଖାଇବାକୁ ଦିନେ ନଥିଲା, ଆଜି ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ଜମି ବାଡ଼ି ପର୍ଯ୍ୟନ୍ତ ସବୁ ସୁଖ ଶାନ୍ତିରେ ସେଇ ପ୍ରଭୁଙ୍କୁ ଆପଣ ଖୋଜିଛନ୍ତି ବୋଲି। ପୁରୀ ଆଜିର ଯେଉଁ ପୁରୀ ଆସିଲେ କ'ଣ ପିତୃପକ୍ଷ ପାଇଁ?
ପିତୃପକ୍ଷ ପାଇଁ ମୋର ପିତୃଦେବତାଙ୍କର ଆଜି ତାଙ୍କର ଟିକେ ମନସ୍କାମନା ଟିକେ କରିବା ପାଇଁ ବୋଲିକିରି ଆସିଲି, ପିଣ୍ଡ ଦେଲି, ପିଣ୍ଡ ଦେଇକିରି ବଡ଼ଦାଣ୍ଡରେ ବୁଲୁଛି। ଆଉ
ହଉ, ସବୁ କାର୍ଯ୍ୟ ସରିଗଲା ପରେ ଅନୁଭୂତିଟିଏ ଥିଲା ତ ଭକ୍ତମାନଙ୍କୁ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ଦେଖୁଛି ଆଜ୍ଞା। ଜୟ ଜଗନ୍ନାଥ ମୋର ମୋବାଇଲରେ ମଧ୍ୟ ବାହାରୁଛି, ଦେଖୁଛି। ହଁ।
ହଉ, ସେ ପ୍ରଭୁଙ୍କୁ ଏକ ଭରସା କରି ଆପଣ ରହିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।